Take one. One, two, three.
ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ପୁରା ବଢ଼ିଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ସବୁ କାମ ସରିଗଲାଣି ଆଉ ଏବେ ରାତି ଆସିକି ହେଲାଣି 10ଟା, 10:30 ହେଇଗଲାଣି। ଆଜି ଟିକେ ଜଲ୍ଦି କାମ ସରିଯାଇଛି, କାରଣ ଆଜି ଦିନ ଯାକ ବହୁତ କାମ ହେଇଥିଲା। ତ
ଆଜି କାମ ଶୀଘ୍ର ସରିଯାଇଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବା ପାଇଁ ସ୍କିନ୍ କେୟାର।
ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ନାଇଟ୍ ସ୍କିନ୍ କେୟାର ରୁଟିନ୍। ତ କ'ଣ ଆପଣମାନେ ସବୁବେଳେ ସମସ୍ତେ ପଚାରନ୍ତି କି ଆପଣମାନେ କ'ଣ ମୁହଁରେ ଲଗାଉଛନ୍ତି, ଆପଣଙ୍କ ମୁହଁ ଏତେ ଗ୍ଲୋ କରୁଛି। କିନ୍ତୁ ଆପଣ ତ ଜାଣିଛନ୍ତି, ଆମେ ବହୁତ ସିମ୍ପଲ, କିଛି ବି ବେଶୀ ଲଗାଉନା। ଯାହା ବି ଲଗାଉ ଆପଣମାନଙ୍କୁ ଆଜି କହିବୁ। କିନ୍ତୁ ଏମିତି ନୁହଁ କି ଏଇ ଟିପ୍ସ ଆମେ ସବୁବେଳେ ୟୁଜ୍ କରୁ। ବେଳେବେଳେ ଆମେ ବେସନର କିଛି ପ୍ୟାକ୍ ବନାଉ କି ରାତିରେ ଆଉ କିଛି, କେବେ ଅଧିକ ଟାୟାର୍ଡ ହେଇଯାଇଥିଲେ ଟାଇମ୍ ମିଳେନି, ବାସ୍ ଖାଲି ଆଲୋଭେରା ଜେଲ୍ ଲଗେଇକି ଫେସ୍ ୱାଶ୍ କରିକି ଆଲୋଭେରା ଜେଲ୍ ଲଗେଇ ଦଉ। କିନ୍ତୁ ଯେମିତି ହେଲେ ଯାହା ବି ହଉ ରାତିରେ କିଛି ଲଗାଉ। ତ ଆଜି ଆମେ ଆପଣମାନଙ୍କ ପାଇଁ ଯୋଉଟା ମୋଷ୍ଟ ଅଫ୍ ଟାଇମ୍, ମାନେ ଅଧିକାଂଶ ସମୟ ଯୋଉଟା ୟୁଜ୍ କରୁଛୁ, ସେଇଟା ଆଜି ଆପଣମାନଙ୍କ ପାଇଁ ନେଇକି ଆମେ ବେସନରେ ବି କିଛି ପ୍ୟାକ୍ ବନେଇକି ଲଗାଉ। ତ ସେଇଟା ହେଉଛି ଆମେ ଆଉ ଗୋଟେ ସ୍ପେଶାଲ ବ୍ଲଗ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଏଇଟା ଦେଖନ୍ତୁ, ଏଇଟା ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ୟୁଜ୍ କରୁଛୁ। ହେଉଛି ନାଇଁ କି ଖାଲି ଅଏଲି ସ୍କିନ୍ କି ଡ୍ରାଏ ସ୍କିନ୍କୁ ନେଇକି କରିପାରିବେ। ତ ମୋର ତ ଜାଣିଛନ୍ତି ଅଏଲି ସ୍କିନ୍, ନାନୀଙ୍କର ଡ୍ରାଏ ସ୍କିନ୍, କିନ୍ତୁ ଆମେ ସବୁ ସ୍କିନ୍ ପାଇଁ ଏଇଟା ୟୁଜ୍ କରିପାରିବା, ଯାହାର ଡ୍ରାଏ ହଉ କି ଅଏଲି ହଉ, ଯାହା ବି ହଉ। ତ ଆପଣମାନେ ଭାବୁଥିବେ ନା ଏଇଟା ଖାଲି ମେକଅପ୍ ହେଲେ କି ସିମ୍ପଲ ହଉ କି ଅଧିକ ହେଭି ମେକଅପ୍ ହଉ ହେଲେ ଏଇ ରୁଟିନଟା ଖାଲି ଆପଣ ଫଲୋ କରିବେ, ସେମିତି କିଛି ନାହିଁ। ତ ଆପଣ ମେକଅପ୍ ହୁଅନ୍ତୁ କି ନ ହୁଅନ୍ତୁ, ଦିନ ସାରା ତ ଆପଣମାନେ ବହୁତ କାମ କରୁଥିବେ, କିଏ କିଏ ବାହାରକୁ ବି ଯାଉଥିବେ, ଯେମିତି ହେଲେ କାମ କଲା ମାନେ ମୁହଁରେ କିଛି ନା କିଛି ଡଷ୍ଟ ଲାଗିଥିବ। ତ ଆପଣ ସବୁବେଳେ ଏ ସ୍କିନ୍ ରୁଟିନଟାକୁ ଫଲୋ କଲେ ବହୁତ ହିଁ ବେନିଫିଟ୍ ମିଳିବ। ତ ମୁହଁରେ ଯାହା ବି କିଛି ଡଷ୍ଟ ଥିବ, ଯାହା ଥିବ, ସବୁ କ୍ଲିନ୍ ହେଇଯିବ। ଗୋଟେ ଦିଟା ଭିଡ଼ିଓ ପୂର୍ବରୁ ତ ଦେଖିଥିବେ ଆମେ ଆମାଜନରୁ କ'ଣ କ'ଣ ପ୍ରଡକ୍ଟ ସବୁ ଅର୍ଡର କରିଥିଲୁ, କୋଉଠି ସବୁ ରଖିଛୁ, ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ ୟୁଜ୍ କରୁଛୁ ବି ସେଇଟା ଦେଖିବା। କ'ଣ ଆପଣ ସ୍କିନ୍ରେ ୟୁଜ୍ କରୁଛନ୍ତି ଜଣାଇବା ପାଇଁ ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା। ତ ଫାଇନାଲି ଆମେ ଆଜି ଆପଣମାନଙ୍କ ପାଇଁ ଆଜିର ସ୍ପେଶାଲ ଭିଡ଼ିଓ ହେଲା ନାଇଟ୍ ସ୍କିନ୍ କେୟାର କେମିତି ନେବେ। ତ ଚାଲନ୍ତୁ ଏବେ ଦେଖିବା।
ଚାଲନ୍ତୁ ଏବେ ଦେଖିବା କୋଉଠି ସବୁ ଜିନିଷ ରଖିଛୁ ଏବେ।
ତ ଯାହା ବି ସବୁ ଅର୍ଡର କରିଥିଲୁ, ଡ୍ରେସିଂ ଟେବୁଲ ଆଉ ଜମା ବି ଜାଗା ନାହିଁ। ତ ଲାଷ୍ଟକୁ ଏଠି ହିଁ ରଖିଲୁ। ଇଏ ମନା କରିଥିଲେ ନା ଏଠି ରଖନି, କାରଣ ମୁଁ ଏଠି କମ୍ପ୍ୟୁଟରଟା ରଖିଛି, ଏଠି ସିଷ୍ଟମଟା କାମ କରୁଛି। ମୁଁ କହିଲି ନା, ଆମର ତ କୋଉଠି ଆଉ ଜାଗା ନାହିଁ ଏଠି ହିଁ ରଖିବାକୁ, କାରଣ ଖୁବ୍ ଶୀଘ୍ର ଗୋଟେ କବୋର୍ଡ ତିଆରି ହେବ, କାରଣ ସବୁଆଡ଼େ ଡ୍ରେସ୍, ଆମ କସ୍ମେଟିକ୍ ଜିନିଷ ସବୁ ଫୁଲ୍ ହେଇଗଲାଣି। ତ ବହୁତ ଜଲ୍ଦି କହିଛନ୍ତି କି ଗୋଟେ କବୋର୍ଡ ତିଆରି କରିବେ, ଆମେ ସବୁ ରଖିବୁ। ତ ଯେତିକି ଦିନ ପର୍ଯ୍ୟନ୍ତ ନ କରିଛନ୍ତି ସେତିକି ଦିନ ପାଇଁ ଆମେ ଏଇଠି ସବୁ ଜିନିଷ ରଖିଛୁ। ତ କ'ଣ କ'ଣ ଆମେ ୟୁଜ୍ କରୁଛେ ଚାଲନ୍ତୁ ଦେଖିବା। ଆଉ ଯାହା ବି ୟୁଜ୍ କରୁଛୁ ସବୁ ଏଇଠି ହିଁ ଅଛି। ହେଲା କି ଫେସ୍ ୱାଶ୍, ସମସ୍ତେ ଜାଣିଥିବେ ଆମେ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛୁ, ମୁଁ ବହୁତ ଭିଡ଼ିଓରେ ବି ଜଣେଇ ଦେଇଛି। ବାସ୍ କ୍ଲିନ୍ ଆଣ୍ଡ କ୍ଲିୟର, ଆଉ କିଛି ବି ନାହିଁ। ତ କ୍ଲିନଜିଂ କ୍ରିମ୍ ଆଉ ସ୍କିନ୍ ଟୋନର ଆଉ ଭେସଲିନ୍, ତ ପଣ୍ଡ୍ସର ମଇଶ୍ଚରାଇଜର। ତ ଚାଲନ୍ତୁ କାହା ପରେ କେମିତି ୟୁଜ୍ କରୁଛେ, କ'ଣ କରୁଛେ, ପୁରା ଦେଖିବା। ଆମେ ନାଇଟ୍ ସ୍କିନ୍ର ଯାହା ବି ରୁଟିନ୍ ମାନେ କେୟାର ଆମେ ଏଇଠି ହିଁ କରୁ, କାରଣ ଫେସ୍ ୱାଶ୍ ତ ଏଇଠି କରିବୁ ତ ସବୁ। ତ ଏଇଟା ହିମାଲୟର କ୍ଲିନଜିଂ ମିଲ୍କ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଆମେ ହିମାଲୟର, ତ ହିମାଲୟ ତ ଆପଣମାନେ ଜାଣିଥିବେ, ତାର ଏଇଟା ବୋଲି ଏଇଟା ନୁହେଁ, ସବୁ ପ୍ରଡକ୍ଟ ବହୁତ ହିଁ ଭଲ। ତ ଚାଲନ୍ତୁ ଫାଷ୍ଟ କଟନରେ ଫାଷ୍ଟ ମୁହଁକୁ ଆକୁ କ୍ଲିନ୍ କରିନେବା। ମେକଅପ୍ ହୁଅନ୍ତୁ ବା ନ ହୁଅନ୍ତୁ, ଯେମିତି ହେଲେ ତ ମୁହଁରେ ଡଷ୍ଟ କିଛି ଥିବ, ତ ଏଥିରେ କ୍ଲିନ୍ କରିଦେବେ, ମୁହଁରୁ ସବୁ ହିଁ ମଳି ପଳେଇବ। ତ ଚାଲନ୍ତୁ ଫାଷ୍ଟ ମୁହଁକୁ କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ ଦିନ ସାରା ମେକଅପ୍ ନ ହେଇକି ବି କେତେ ସାରା ମଳି ବାହାରିଛି।
ଫାର୍ଷ୍ଟ ଷ୍ଟେପ୍ ତ ଆମର ସରିଗଲା, ଆମେ କ୍ଲିନଜିଂ କରିନେଲେ ମୁହଁକୁ। ସେକେଣ୍ଡ ଷ୍ଟେପ୍ ଯିବା, ଆମେ ମୁହଁକୁ ଫେସ୍ ୱାଶ୍ ପୁରା ଭଲ ଭାବରେ କରିନେବା। ତ ଫେସ୍ ୱାଶ୍ ବେଳେ ମୁହଁକୁ ଭଲ ଭାବେ ମସାଜ କରିନେବା। ତ ଏକରେ ତ ଆରାମ ମିଳିବ, ଦୁଇରେ ଯାହା ବି ଆଉ କିଛି ଡଷ୍ଟ ଲାଗିଥିବ ତ କ୍ଲିନ୍ ହେଇଯିବ। ଫେସ୍ ୱାଶ୍ କଲା ନା କଲା ପରେ ମୁହଁକୁ ଯେକୌଣସି ଫେସ୍ ତ ସରିଗଲା। ତ ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ ହେଲା ସ୍କିନ୍ ଟୋନର୍। କିନ୍ତୁ ଏଇଟା ହେଲା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତ ସ୍କିପ୍ କରିନେବେ। ତ ଏଇଟା ହେଲା ଆମ ପାଖେ ଥିଲା, ତ ଏଇଟା ବି ଆମେ ସବୁବେଳେ ୟୁଜ୍ କରୁନା, ବାସ୍ ବାସ୍ ଏମିତି କେବେ ଯଦି ଟାଇମ୍ ନଥାଏ ତ ୟୁଜ୍ କରୁନା, ନହେଲେ କରୁ। ତ ଏଇଟା ହେଲା ଆମ ପାଖେ ଆଗରୁ ଥିଲା ହର୍ବାଲର ଏଇଟା। ତ ଏଇଟା ଚାଲନ୍ତୁ ଥାର୍ଡ଼ ଷ୍ଟେପ୍କୁ ଯିବା। ତ ସ୍କିନ୍ ଟୋନର୍ ତ ଲଗେଇ ନେଲୁ। ଲଗେଇ ନେଲା ପରେ ମ୍ୟାକ୍ସିମମ୍ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁହଁକୁ ଛାଡ଼ି ନେବେ। ତ ଛାଡ଼ି ନେଲା ପରେ ଆମେ ୱାଇପ୍ସରେ ଭଲ ଭାବେ ମୁହଁକୁ କ୍ଲିନ୍ କରିନେବା। ତ ୱାଇପ୍ସ ଆକ୍ଚୁଆଲି ମୁଁ ଏଇ ଡବାରେ ରଖିଛି, କାରଣ ଆମର ତ ଜାଣିଛନ୍ତି ଛୁଆ ସମସ୍ତ ମାନେ ଛୁଆଙ୍କର ୟୁଜ୍ ହୁଏ, ତ ସେ ଜରିକୁ ପୁରା ଚିରି ଦେଇଥିଲେ, ତ ଏଇ ଡବାରେ ମୁଁ ରଖିନେଇଛି। ଭଲ ଭାବେ ତାପରେ ୱାଇପ୍ସରେ ମୁହଁକୁ କ୍ଲିନ୍ କରିନେବା। ୟୁଜ୍ କରୁ ଯେବେ ବାହାରକୁ ଯାଇଥାଉ କି କିଛି ହେଭି ମେକଅପ୍ ନେଇଥାଉ, ସେବେ ସ୍କିନ୍ ଟୋନର୍ ୟୁଜ୍ କରୁ, ନହେଲେ ତ ଆକୁ ସ୍କିପ୍ କରିନେଉ ନା। କାରଣ ଆମେ ଦେଖନ୍ତୁ, ମୁହଁ ତ ଆମେ ପୁରା କ୍ଲିନ୍ କରିନେଇଥିଲୁ, ସେଥିରେ କିଛି ବି ମଳି ଆସିନି, ବାସ୍ ଖାଲି ଲିପଷ୍ଟିକ୍ ଯାହା ଆସିଛି, ନହେଲେ ଆଉ କିଛି ବି ମଳି ଆସିନି। ଏଠି ଏତିକି କରୁ, ତାପରେ ଯାଇକି ରୁମ୍କୁ ଯାଉ। କାରଣ ମଇଶ୍ଚରାଇଜର ଯେଉଁ ୟୁଜ୍ କରୁ, ବାସ୍ ଖାଲି ଏଠି ଦେଖିବା ପାଇଁ ଆପଣଙ୍କୁ ଆଣିଛୁ। ଏଇଟା ଗୋଟେ ନାନୀଙ୍କ ରୁମ୍ରେ ଅଛି ଆଉ ମୋ ରୁମ୍ରେ ବି ଅଛି ଗୋଟେ, ତ ଆମେ ଏଇଟା ରୁମ୍ରେ ୟୁଜ୍ କରୁ। ତ ଚାଲନ୍ତୁ ଫୋର୍ଥ ଷ୍ଟେପ୍ଟା ରୁମ୍ରେ ଦେଖିବା। ଚାଲନ୍ତୁ ଏବେ ଫୋର୍ଥ ଷ୍ଟେପ୍କୁ ଯିବା। ଫୋର୍ଥ ଷ୍ଟେପ୍ ହେଲା ମଇଶ୍ଚରାଇଜର। ମଇଶ୍ଚରାଇଜରଟା ଆମେ ନେଇଛୁ ପଣ୍ଡ୍ସର। ତ ଆକ୍ଚୁଆଲି ମଇଶ୍ଚରାଇଜରଟା ସରିଯାଇଥିଲା, ତ ଏବେ ତ ଆମାଜନରୁ ରିସେଣ୍ଟଲି ଅର୍ଡ଼ର କରିଛୁ, ତ ଆଜି ହିଁ ଖୋଲିଲି, କାଲି କାରଣ ସରିଗଲା ସେଇଟା। ତ ଚାଲନ୍ତୁ ଏବେ ମଇଶ୍ଚରାଇଜର ନେଇବା। ତ ଆମେ ଦୁଇଟା ଅର୍ଡ଼ର କରିନେଇଥିଲୁ, ଏ ରୁମ୍ ପାଇଁ ଗୋଟେ, ସେ ରୁମ୍ ପାଇଁ ଗୋଟେ। ତ ଆ ବାସ୍ନା ମଇଶ୍ଚରାଇଜର ଆପଣଙ୍କ ପାଖେ ନାହିଁ, ତ ଆପଣ ଚାହିଁଲେ ଏଥିରେ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ବି ମଇଶ୍ଚରାଇଜର ପରିକା କାମ କରେ ଆଉ ଆଲୋଭେରା ଜେଲ୍ ବହୁତ ହିଁ ଭଲ। ତ ସେମିତି କିଛି ନାହିଁ କି ଏଇ ପଣ୍ଡ୍ସର ହିଁ ମଇଶ୍ଚରାଇଜର ୟୁଜ୍ କରିବେ। ଆପଣ ଯେଉଁ ବ୍ରାଣ୍ଡର ଆପଣଙ୍କୁ ଚୁଜ୍ କରିବେ, ସେଇ ବ୍ରାଣ୍ଡର ୟୁଜ୍ କରିପାରିବେ। କିନ୍ତୁ ମୋତେ ଆର ବାସ୍ନାଟା ବହୁତ ଭଲ ଲାଗେ ଆଉ ଏଇଟା ବି ବହୁତ ବହୁତ ହିଁ ବଢ଼ିଆ ଲାଗେ।
ଲଗେଇ ସାରିଲା ପରେ ବି ଥଣ୍ଡା ଲାଗୁଛି।
ଲଗେଇ ସାରିଲା ପରେ ବି ବହୁତ ଥଣ୍ଡା ଲାଗେ, ରିଲାକ୍ସ ଲାଗେ ପୁରା। ଆଉ ତ ଆପଣ ଯଦି ମଇଶ୍ଚରାଇଜର ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ଆଲୋଭେରା ଜେଲ୍ ହିଁ ୟୁଜ୍ କରନ୍ତୁ। ଆଲୋଭେରା ଜେଲ୍ ବି ବହୁତ ହିଁ ଭଲ। ତ ଏବେ ତ ଫୋର୍ଥ ଷ୍ଟେପ୍ ସରିଗଲା। ତ ଫିଫ୍ଥ ଷ୍ଟେପ୍ ହେଲା ଭେସଲିନ୍। ଷ୍ଟେପ୍ ହେଲା କି ଭେସଲିନ୍। ଭେସଲିନ୍ ତ ଜାଣିଛନ୍ତି, ଆମେ ଦିନ ସାରା ସବୁବେଳେ ଲିପଷ୍ଟିକ୍ ୟୁଜ୍ କରୁ। ତ ଲିପଷ୍ଟିକ୍ ତ ଯେମିତି ହେଲେ ଶୋଇଲା ବେଳେ ଆମେ କ୍ଲିନ୍ କରିକି ହିଁ ଶୋଉ, କିନ୍ତୁ ଓଠର କେୟାର ତ ନିହାତି ଦରକାର। ସବୁଦିନ ରାତିରେ ଭେସଲିନ୍ ହିଁ ଯେମିତି ହେଲେ ଲଗାଉ, କାରଣ ଲିପଷ୍ଟିକ୍ ତ ସବୁବେଳେ ଲଗାଇଥାଏ। ଲିପଷ୍ଟିକ୍ଟା ଶୀତ ଦିନେ ଆମେ ଦିନକୁ 8-10 ଥରରୁ ଅଧିକ ଥର ବି ଆମେ ୟୁଜ୍ କରୁ। ତ ଚାଲନ୍ତୁ ଏବେ ପୁରା ଫାଇନାଲ ଷ୍ଟେପ୍ ଭେସଲିନ୍ ଲଗେଇଦେବା। ତ ଆପଣ ଆଉ ଯେଉଁ ଭେସଲିନ୍ ବି ୟୁଜ୍ କରିପାରିବେ ବାସ୍ନା ପାଇଁ, କିନ୍ତୁ ଏଇଟା ହିଁ ସବୁଠୁ ବେଷ୍ଟ, କମ୍ ପ୍ରାଇସ୍, ମାତ୍ର 5 ଟଙ୍କା ଆଉ ବହୁତ ହିଁ ବଢ଼ିଆ। ତ ଏବେ ତ ସରିଗଲା ସବୁ ଷ୍ଟେପ୍ ଆମର। ବାସ୍ କିଛି ନାହିଁ, ମ୍ୟାକ୍ସିମମ୍ 2, 3, 4 ମିନିଟରେ ସବୁ କମ୍ପ୍ଲିଟ୍ ହେଇଯାଉଛି। ତ ଏଇଟା ତ ଥିଲା ଆମର ରେଗୁଲାର, କିନ୍ତୁ ଶୀତ ଦିନ ପାଇଁ ଆମେ, କାରଣ ଜାଣିଛନ୍ତି ତ ଶୀତ ଦିନେ ବହୁତ ମୁହଁ ଡ୍ରାଏ ହୁଏ ଆଉ ବହୁତ ଖରାପ ବି ଦେଖାଯାଏ ମୁହଁ। ତ ତା ପାଇଁ ଗୋଟେ ସ୍ପେଶାଲ କେୟାର ଆମେ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସୁଛୁ ଶୀତ ଦିନ ପୂର୍ବରୁ।
ଏଇଟା ତ ଥିଲା ଆମର ଏଭ୍ରିଡେ ନାଇଟ୍ ସ୍କିନ୍ କେୟାର। ତ କେମିତି ଲାଗିଲା, ଯେମିତି ହେଲେ ଆମେ କମେଣ୍ଟରେ ଆମକୁ ଜଣେଇବେ। ଆଉ ଆପଣ ତ ଦେଖିଲେ, ଆମେ ଏହା ହିଁ ୟୁଜ୍ କରୁଛୁ। ତ ଆପଣମାନେ ଆଉ କ'ଣ କ'ଣ ୟୁଜ୍ କରୁଛନ୍ତି, ଆମକୁ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ଆଉ ବି ବହୁତ ଜଣ କିଛି ମେସେଜ କରିଛନ୍ତି କି ମୁହଁରେ ବ୍ଲାକ୍, ଏଠି ଯେଉଁ ବ୍ଲାକ୍ ହେଡ୍ ହେଉଛି, ତ ସେଇଟା କେମିତି ରିମୁଭ୍ କରାଯାଏ ହୋମ୍ ମେଡ଼୍ରେ। ତ ଡାର୍କ ସର୍କଲ୍ ଆଖି, କାରଣ ଆଜିକାଲି ପିଲାମାନେ ତ ବହୁତ ଲେଟ୍ ନାଇଟ୍ ଯାଏଁ ଶୋଉଛନ୍ତି ଆଉ ବହୁତ ଟାଇମ୍ ଫୋନ୍ ୟୁଜ୍ କରୁଛନ୍ତି। ତ ପ୍ରାୟ ପିଲାଙ୍କର ଆଖି ତଳେ ଡାର୍କ ସର୍କଲ୍ ପଡ଼ିଯାଏ। ତ ତା ପାଇଁ ବି ଆମେ ଯଦି ଆପଣମାନେ ଚାହୁଁଛନ୍ତି, କାହାର କିଛି କମ୍ପ୍ଲେନ୍ ଅଛି, ଆମକୁ ମେସେଜରେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ଯେମିତି ହେଲେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆହୁରି ବି ବହୁତ ସାରା ସ୍କିନ୍ କେୟାର ମୁହଁରେ ଆମେ ଯାହା ୟୁଜ୍ କରୁ, ମାନେ ଘରେ ହୋମମେଡ୍ ତିଆରି କରିକି। ତ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ବହୁତ ବଢ଼ିଆ ବଢ଼ିଆ ଟିପ୍ସ। ତ ଯେଉଁମାନେ ଆମ ଆକାଉଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି।
ଆଉ କେମିତି ଲାଗିଲା ଭିଡ଼ିଓଟା, କମେଣ୍ଟ ମାଧ୍ୟମରେ ଜଣାଇବେ।
କି ଆମ ମୁହଁ କ'ଣ ପାଇଁ ଏତେ ଗ୍ଲୋ କରେ? ତ ରାତିରେ ଏମିତି ଆମେ ମୁହଁ ପୁରା କ୍ଲିନ୍ କରିନେଉ। ତ ଆଉ ମଶ୍ଚରାଇଜର ଯେମିତି ହେଲେ ଦରକାର। ଆଉ ଯଦି ବି ମଶ୍ଚରାଇଜର ଆପଣ ୟୁଜ୍ କରୁନାହାନ୍ତି, ଆଲୋଭେରା ଜେଲ୍ ବି ୟୁଜ୍ କରନ୍ତୁ। ଆଲୋଭେରା ଜେଲ୍ ବି ବହୁତ ହିଁ ଭଲ। କିନ୍ତୁ ଏଇଟା ହେଲେ ମୁହଁକୁ ସବୁବେଳେ ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ଟା ହେଲା ନିହାତି ଦରକାର, ନାଇଁ ନହେଲେ ତ ମୁହଁରେ ବହୁତ ସାରା ଡଷ୍ଟ ଲାଗିକି ରହିଯାଏ। ଆଉ ଯେବେ ବହୁତ ହେଭି ମେକଅପ୍ ନେଇଥିବେ କି ବାହାରକୁ କୁଆଡ଼େ ଯାଇଥିବେ, ତ ସେଦିନ ସ୍କିନ୍ ଟୋନର ଯେମିତି ହେଲେ ବି ୟୁଜ୍ କରନ୍ତୁ। କାରଣ ସ୍କିନ୍ ଟୋନର କଲେ ଆପଣଙ୍କ ମୁହଁ ଭିତରେ, ବହୁତ ଜଣଙ୍କ ତ ପିମ୍ପଲ୍ସ ହେଇଥାଏ, ମୁହଁ ଭିତରେ ଯେତିକି ସବୁ କିଛି କିଛି ମଳି ସବୁ ଭିତରେ ରହିଯାଇଥାଏ, ସେଇଟା ପୁରା କ୍ଲିନ୍ ହେଇଯାଏ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଆଉ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରି
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ରହୁଛୁ, ଜୟ ଜଗନ୍ନାଥ।